ନମସ୍କାର, ପିକେ ନ୍ୟୁଜ୍କୁ ସ୍ୱାଗତ। ଆଇପିଏଲ୍ ନିଲାମ ଘୋଷଣାରେ ସବୁଠୁ ଦାମୀ ଖେଳାଳି ଭାବେ ଘୋଷିତ ହେଲେ ଇଂଲଣ୍ଡର ସାମ୍ କରନ୍। 18 କୋଟି 50 ଲକ୍ଷ ଟଙ୍କାରେ କିଣିଲା ପଞ୍ଜାବ କିଙ୍ଗସ୍। ସବୁଠୁ ରେକର୍ଡ ଭାଙ୍ଗିଲେ ଇଂଲଣ୍ଡର ଏହି ଖେଳାଳି। ଆଇପିଏଲ୍ ଇତିହାସରେ ଏହା ସବୁଠୁ ବଡ଼ ନିଲାମୀ। ପୂର୍ବରୁ ଆଇପିଏଲ୍ ନିଲାମରେ ଏତେ ଉଚ୍ଚ ଦରରେ କେହି ବିକ୍ରି ହୋଇନଥିଲେ। ଏହାପରେ ଅଷ୍ଟ୍ରେଲିଆ ଖେଳାଳି କ୍ୟାମରନ୍ ଗ୍ରୀନ୍ 17 କୋଟି 50 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ କ୍ୟାମରନ୍ ଗ୍ରୀନ୍କୁ ଦ୍ୱିତୀୟ ସର୍ବାଧିକ ଦରରେ କିଣିଛି। ଇଂଲଣ୍ଡ ଖେଳାଳି ହ୍ୟାରି ବ୍ରୁକ୍ସ 13 କୋଟି 25 ଲକ୍ଷ ଟଙ୍କାରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ଭାରତୀୟ ଖେଳାଳି ମୟଙ୍କ ଅଗ୍ରୱାଲ 8 କୋଟି 25 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି। ମୟଙ୍କ ଅଗ୍ରୱାଲକୁ କିଣିଛି ହାଇଦ୍ରାବାଦ। ନ୍ୟୁଜିଲାଣ୍ଡର କେ ଏମ୍ ୱିଲିୟମସନଙ୍କୁ 2 କୋଟି ଟଙ୍କାରେ କିଣିଲା ଗୁଜୁରାଟ ଟାଇଟନ୍ସ। ଅଜିଙ୍କ୍ୟ ରାହାଣେକୁ 50 ଲକ୍ଷ ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗ ଏବଂ ଦକ୍ଷିଣ ଆଫ୍ରିକାର ଖେଳାଳି ରିଲି ରୋସୋଙ୍କୁ କୌଣସି ଫ୍ରାଞ୍ଚାଇଜ୍ କିଣିନାହାନ୍ତି। ଆଇପିଏଲ୍ର 16ତମ ସଂସ୍କରଣ ପାଇଁ କୋଚିରେ ଚାଲିଛି ନିଲାମ ହାଟ।